ହାଏ, ମୁଁ ଆପଣଙ୍କୁ ପୁଣି ଥରେ ନମସ୍କାର କରୁଛି ଆଣ୍ଡ welcome କରୁଛି ମୋ ଚ୍ୟାନେଲକୁ। ତେବେ ଆଜି ଆସନ୍ତୁ ଜାଣିବା ଆମେ ଚୁଡ଼ାରେ ପିଠା କେମିତି ବନେଇବା, ସେ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଚୁଡ଼ାରେ ପିଠା ବନେଇବା ପାଇଁ ମୁଁ ଗୋଟେ ଡବା, ଗୋଟେ ବଡ଼ ଡବା ପୁରା ଚାଉଳ ନେଇଯାଇଛି। ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଆପଣ ବି ଏମିତି ଧୋଇ ନେବେ। ତାପରେ ଧୋଇ ସାରିଲା ପରେ ଆପଣ କ'ଣ କରିବେ, ୟାକୁ ଭିଜେଇବା ପାଇଁ ୟାକୁ କମ୍ ସେ କମ୍ ଆପଣ ଯଦି ଜଲ୍ଦି ଆପଣଙ୍କୁ ଦରକାର ତ ଆପଣ ୟାକୁ ଅଧା ଘଣ୍ଟା ଭିଜେଇବେ, ଅଧିକ ଦରକାର ନାହିଁ। ଅଧା ଘଣ୍ଟା ଭିଜେଇଲେ ଇଏ ପରଫେକ୍ଟ ହେଇଯିବ। ତ ମୁଁ ୟାକୁ ଧୋଇ ନେଇଛି, ଆପଣ ବି ଏମିତି ଧୋଇ ନେବେ। ଧୋଇ ସାରିଲା ପରେ ଦେଖନ୍ତୁ, ଗୋଟେ ପାତ୍ରରେ ଆପଣ ନେଇକି ୟାକୁ କ'ଣ କରିବେ, ପାଣି ଦେଇକି ଭିଜେଇ ନେବେ। ତାପରେ ୟାକୁ ଭିଜେଇବା ପାଇଁ ଆପଣ ଦେଖନ୍ତୁ ପାଣି ନେଇଯିବେ ଆପଣ। ମୁଁ ୟାକୁ ଭିଜେଇବା ପାଇଁ ପାଣି ନେଇକି ୟାକୁ ଅଧା ଘଣ୍ଟା ପୁରା ରଖିନେବି। ପାଣିରେ ୟାକୁ ବୁଡ଼ୁଥିବା ଦରକାର, ଯେମିତି ଚାଉଳଟା ପୁରା ପାଣିରେ ବୁଡ଼ିକି ରହିବ ସେତିକି। ଆପଣ ୟାକୁ କ'ଣ କରିବେ, ଭିଜେଇବା ପାଇଁ ଆପଣ ୟାକୁ କେବଳ ଅଧା ଘଣ୍ଟା ଛାଡ଼ିଦେବେ। ଦେନ୍ ଇଏ ଆପଣଙ୍କର ପୁରା କମ୍ପ୍ଲିଟଲି ବ୍ୟାଟର୍ ପାଇଁ ରେଡ଼ି ହେଇଯିବ। ତାପରେ ଆମେ ୟାକୁ ପ୍ରସ୍ତୁତ କରିପାରିବା। ତାପରେ କ'ଣ କରିବେ, ଦେଖନ୍ତୁ, ଯେତିକି ଆମେ ଚାଉଳ ନେଇଥିଲେ ବନେଇବା ପାଇଁ ଚାଉଳ ପିଠା, ଚାଉଳ ଆପଣ ୟାକୁ ପୋହା ବି କହିପାରିବେ, ପୋହା ପିଠା ବି କହିପାରିବେ। ତ ଆମେ କ'ଣ କରିପାରିବା, ୟାକୁ ଯେତିକି ଆମେ ଚାଉଳ ନେଇଥିଲେ ସେତିକି ଆପଣ ଚୁଡ଼ା ମଧ୍ୟ ନେଇଯିବେ। ଦେଖନ୍ତୁ, ଚୁଡ଼ା ଆମେ ନେଇଯାଇଛୁ, ଆପଣ ବି ଏମିତି ଚୁଡ଼ା ନେଇଯିବେ। ଏ ଚୁଡ଼ାକୁ କ'ଣ କରିବେ, ଆପଣ ପ୍ରଥମେ ଗୋଟେ ଜାଗାରେ ଭଲ ଭାବରେ ଧୋଇ ନେବେ। ଏ ଦେଖନ୍ତୁ, ମୁଁ ଧୋଇ ନେଉଛି ଗୋଟେ ଜାଗାରେ। ଧୋଇକି ଆପଣ ଗୋଟେ ଜାଗାରେ ପୁରା ଛାଣିକି ଭଲ ଭାବରେ ରଖିଦେବେ। ତାପରେ ୟାକୁ କେବଳ ଆପଣ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆପଣ ଧୋଇବେ। 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ବତୁରେଇ ଦେବେ। ତାପରେ ୟାର ସାଇଜ୍ ବି ପୁରା ଡବଲ୍ ହେଇଯିବ, ଇଏ ବତୁରିକି ପୁରା ପରଫେକ୍ଟ ହେଇଯିବ। ତାପରେ ୟାକୁ କ'ଣ କରିବେ, ଆପଣ ୟାକୁ ଗୋଟେ ପାତ୍ରରେ ପୁରା ଏମିତି କାଢ଼ିଦେବେ। 3 ମିନିଟ୍ ପର୍ଯ୍ୟନ୍ତ ରଖିବେ, ୟାକୁ ଧୋଇ ନେବେ। ଧୋଇ ସାରିଲା ପରେ ୟାକୁ 3 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ଦେବେ। ତାପରେ ଆପଣ ଚାଉଳ ସହିତ ମିକ୍ସିଂ କରିକି, ଚାଉଳ ଆଣ୍ଡ ଚୁଡ଼ାକୁ କ'ଣ କରିବେ, ମିକ୍ସିଂ କରିକି ୟାକୁ ପେଷ୍ଟ ବନେଇ ନେବେ, ବାଟି ନେବେ ତାର ବ୍ୟାଟର ପ୍ରସ୍ତୁତ କରିବା ପାଇଁ। ଇଏ ଦେଖନ୍ତୁ, ମୁଁ କାଢ଼ି ନେଇଛି ପୁରା ଭଲ ଭାବରେ। ଇଏ ଦେଖନ୍ତୁ, କାଢ଼ି ନେଇଛି। ଏବେ କ'ଣ କରିବା, ୟାକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କ'ଣ କରିବା, ଛାଡ଼ିଦେବା ବତୁରିବା ପାଇଁ। ଏମିତି ହିଁ ଆପଣ ଛାଡ଼ିଦେବେ। ତାପରେ ଇଏ ସାଇଜ୍ ପୁରା ଡବଲ୍ ହେଇଯିବ ଆଣ୍ଡ ଇଏ ଭିଜି ବି ଯିବ। ତାପରେ କ'ଣ କରିବା, ଚାଉଳ ଆଉ ଚୁଡ଼ାକୁ ନେଇକି ଆମେ ୟାକୁ ବ୍ୟାଟର ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆମେ ସେକେଣ୍ଡ ଷ୍ଟେପ୍ କରିବା, ୟାକୁ ବାଟିବା ପାଇଁ ପଳେଇବା। ସେ ଭିତରେ 3 ମିନିଟ୍ ବି ହେଇଗଲାଣି ଅଲରେଡ଼ି। ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ପେଷ୍ଟ କରିକି ନେଇ ଆସିଲୁ। ପେଷ୍ଟ କରିସାରିଲେ ଇଏ ଦେଖନ୍ତୁ ପୁରା ହେଇଗଲା ବର୍ତ୍ତମାନ। ତାପରେ ୟାକୁ କ'ଣ କରିବା, ୟାକୁ ବନେଇବା ପାଇଁ ଦେଖନ୍ତୁ, ଇଏ ବ୍ୟାଟରଟା ଟିକେ ପୁରା ଅଛି, ୟାକୁ ଆଉ ଟିକେ ପାଣି ଦେଇଦେବା ଆମେ ବର୍ତ୍ତମାନ। ପାଣି ଦେଇ ସାରିକି ତାପରେ ଦେଖନ୍ତୁ ଲୁଣ ଦେଇଦେବା, ଗୋଟେ ଚାମଚ ସେ ଲୁଣ ଦେଇଛନ୍ତି। ଦେଖନ୍ତୁ କେତିକି କନସିଷ୍ଟେନ୍ସିରେ ବନେଇବେ ସେ ବନାଉଛନ୍ତି, ଆପଣ ବି ଏମିତି ହିଁ ଆପଣ ବନେଇବେ। ଏ ଦେଖନ୍ତୁ, ନହେଲେ ଆପଣ ଆଉ ଟିକେ ମଧ୍ୟ ପାଣି ଦେଇପାରିବେ। ଟିକେ ଭଲ ଭାବରେ ପାଣି ଦେଇକି ତାକୁ ପୁରା ପାଣି ସହିତ ଏଇ ପିଠଉକୁ ଆପଣ ଭଲ ଭାବରେ ପୁରା ମିଶାଇ ନେବେ। ଇଏ ଦେଖନ୍ତୁ, ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ କଥା କି ନା ବିରି ନା କ'ଣ କିଛି କିଛି ବି ଦେବା ପାଇଁ ପଡ଼ିବନି, କେବଳ ଆପଣଙ୍କୁ ଚୁଡ଼ା ଆଣ୍ଡ ଯଦି ଆପଣଙ୍କ ପାଖରେ ଚୁଡ଼ା ଆଉ ଚାଉଳ ଆଭେଲେବୁଲ୍ ହେଉଛି, ଯେଉଁଟାକି ପ୍ରତି ଘରେ ସେଇଟା ଆଭେଲେବୁଲ୍ ଅଲୱେଜ୍, ତ ଆପଣ ନିଶ୍ଚୟ ୟାକୁ କରିକି ଗୋଟେ ଥର ନିଶ୍ଚୟ କରିକି କରିବେ ଆଣ୍ଡ ପିଲାମାନଙ୍କୁ କରିକି ଖାଇବା ପାଇଁ ଦେବେ। ବହୁତ ହି ବଢ଼ିଆ ସତରେ। ଇଏ ଦେଖନ୍ତୁ, ବ୍ୟାଟର ପୁରା ଭଲ ଭାବରେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଆପଣ ଏମିତି ହିଁ ଆପଣ ବନେଇବେ। ଇଏ ଦେଖନ୍ତୁ, ଏତିକିରେ ହିଁ ଆପଣ ବନେଇବେ, ବହୁତ ହି ବଢ଼ିଆ ଦେଖାହେଉଛି। ଏତିକି ଆପଣ ଏତିକି ପାଣି ଦେଇକି ଏତିକି କନସିଷ୍ଟେନ୍ସିରେ ଆପଣ ବନେଇବେ। ଦେନ୍ ଆପଣଙ୍କର ପୁରା ପିଠଉ ପାଇଁ ପୁରା ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା, ତୃତୀୟ ସୋପାନକୁ ଯିବା, ଥାର୍ଡ଼ ଷ୍ଟେପ୍କୁ ଯିବା ଆମେ। ତାପରେ ଆମେ କ'ଣ କରିବା, ପ୍ୟାନ୍ରେ ତେଲ ବସେଇକି ୟାକୁ ଆମେ ବନେଇବା, ପ୍ରସ୍ତୁତ କରିବା। ଓକେ, ଏବେ ତେବେ ଚାଲନ୍ତୁ ଥାର୍ଡ଼ ଷ୍ଟେପ୍କୁ ଚାଲନ୍ତୁ ଯିବା। ଦେଖନ୍ତୁ, ତାପରେ ଏବେ କ'ଣ କରିବା, ସେ ତାୱା ବସେଇଦେଲେ। ତାୱାରେ ଟିକେ ତେଲ ଜଷ୍ଟ ଦେଇ ଦେଇଛନ୍ତି। ଆପଣ ଅଧିକ ତେଲ ଦେବେନି, ଅଳ୍ପ ଟିକେ ତେଲ ଦେବେ। ତାପରେ ସେ ପିଠଉକୁ ଦେଇଦେଲେ। ପିଠଉକୁ ଦେଇ ସାରିଲା ପରେ ଦେଖନ୍ତୁ, ଆପଣ ଅଧିକ ବଡ଼ କରିବେନି, ଯେତିକି ରାଉଣ୍ଡ ଆପଣ ଅଧିକ ବଡ଼ କଲେ ୟାକୁ ନା ଲୋଟେଇବାରେ ଟିକେ ପ୍ରୋବ୍ଲେମ୍ ହୁଏ। ତ ଆପଣ କ'ଣ କରିବେ, ଅଧିକ ୟାକୁ କରିବେନି। ୟାକୁ ତାପରେ କରିସାରିଲା ପରେ ଟିକେ ସମୟ ୟାକୁ ସିଝିବା ପାଇଁ ଘୋଡ଼େଇ ଦେବେ। ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ପୁରା ଘୋଡ଼େଇ ଦେବେ, ତାକି ଇଏ ପୁରା ଭଲ ଭାବରେ ଗୋଟେ ପଟ ସାଇଡ଼୍ ସିଝିଯିବ। ତାପର ସାଇଡ଼୍ ତାପରେ କ'ଣ କରିବେ, ୟାକୁ କାଢ଼ିଦେବା ଢକ୍କନକୁ। ଥାଳିକୁ କାଢ଼ି ସାରିଲା ପରେ ତାକୁ ଆଉ ତାପର ସାଇଡ଼୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଦେଇଦେବା। ତାପରେ ଆପଣଙ୍କ ପିଠା ପୁରା ପ୍ରସ୍ତୁତ ହେଇଯିବ। ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। ବର୍ତ୍ତମାନ ସେ ଥାଳିକୁ କାଢ଼ିଦେଲେ। କାଢ଼ି ସାରିଲା ପରେ ଦେଖିବା ସେ କେମିତି ହେଇଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପୁରା କମ୍ପ୍ଲିଟଲି ହେଇଯାଇଛି। ଏବେ ତାପର ସାଇଡ଼୍କୁ ଆମେ କ'ଣ କରିବା, ଗୋଟେ ମିନିଟ୍ ସେମିତି ରଖିନେବା।
ଦେଖନ୍ତୁ, ରଖିକି ଆଉ ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ ବୋଲି ଆମକୁ ସେ କ'ଣ କଲେ, ତେଲ ଟିକେ ଟିକେ ସାଇଡ଼୍ରେ ସେ ଦେଇଦେଲେ। ଆପଣ ବି ଏମିତି ଟିକେ ଟିକେ ତେଲ ଦେଇଦେବେ, ତାକି ପିଠାଟା ଆଉ ଟିକେ ଆପଣଙ୍କର ଟେଷ୍ଟ ଲାଗିବ। ଦେଖନ୍ତୁ, ଇଏ ବି ପୁରା ଗୋଟେ ମିନିଟ୍ ପର୍ଯ୍ୟନ୍ତ ହେଇଗଲା। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବହୁତ ହି ବଢ଼ିଆ ପୁରା ଗୋଲ ଗୋଲ ପିଠା, ପୁରା ଜହ୍ନମାମୁଁ ଭଳି ପିଠା ପୁରା ବନିଯାଇଛନ୍ତି। ଦେଖିବା ପାଇଁ ପୁରା ଜହ୍ନମାମୁଁ ଭଳି ଦେଖାଯାଉଛନ୍ତି ଆଣ୍ଡ ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ଖାଇବା ପାଇଁ ମଧ୍ୟ ଇଏ ବହୁତ ହି ଟେଷ୍ଟ ଆଣ୍ଡ ବହୁତ ସଫ୍ଟ ହେଇଥାଏ। ଦେଖନ୍ତୁ, ସେକେଣ୍ଡ ପିଠାକୁ ମଧ୍ୟ ସେ ସେଇଭଳିଆ ପ୍ରୋସେସ୍ରେ କରିନେଲେ। ଆପଣ ୟାକୁ ସେକେଣ୍ଡ ପିଠାକୁ ବି ଏମିତି ଆପଣ କରିନେବେ। ତାପରେ ୟାକୁ ମଧ୍ୟ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଆପଣ ୟାକୁ କ'ଣ କରିବେ, ଥାଳି ଘୋଡ଼େଇ ଦେବେ, ତାକି ଇଏ ଭଲ ଭାବରେ ସିଏ ପୁରା ସିଝିଯିବ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ସବୁ ପିଠାକୁ ଆପଣ ଏମିତି ହିଁ ଏଇ ପ୍ରୋସେସ୍ରେ ହିଁ ଆପଣ ଏମିତି କରିନେବେ ପୁରା କମ୍ପ୍ଲିଟଲି। ଓକେ, ଥାଳିକୁ ବର୍ତ୍ତମାନ ସେ କାଢ଼ି ନେଲେ। ଆପଣ ବି ଏମିତି ଗୋଟେ ମିନିଟ୍ ପରେ ଥାଳିକୁ କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ଆପଣ ୟାକୁ ଆସ୍ତେ ଆସ୍ତେ ପୁରା ଧୀରେ ଧୀରେ ୟାକୁ ତା ପର ସାଇଡ଼୍କୁ ପୁରା ଓଲଟେଇ ଦେବେ, ଲୋଟେଇ ଦେବେ। ତ ସିଏ ତାପର ସାଇଡ଼୍ ବି ପୁରା ହେଇଯିବ। ତାପରେ ଆପଣ କ'ଣ କରିବେ, ଟିକେ ତେଲ ଆପଣ ସାଇଡ଼୍ରେ ସାଇଡ଼୍ରେ ନେଇକି ପୁରା ଟିକେ ତେଲ ଦେଇଦେବେ ଆପଣ, ତାକି ପିଠାଟା ଆଉ ଟିକେ ଟେଷ୍ଟି ଆଣ୍ଡ ଆଉ ଟିକେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ପିଠା କେତେ ଗୋଲ ଗୋଲ ଆଣ୍ଡ କେତେ ବଢ଼ିଆ ହେଇଛି। ଆଉ ହଁ, ଆପଣ ୟାକୁ ନା ଲୋ ଫ୍ଲେମ୍ରେ କରିବେ, ଅଧିକ ହାଇ ଫ୍ଲେମ୍ରେ କରିବେନି। ଯେତେବେଳେ ପ୍ରଥମେ ପ୍ରଥମେ ଷ୍ଟାର୍ଟ କରିବେ ତ ଆପଣ ଲୋ ଫ୍ଲେମ୍ରେ କରିବେ। ସବୁ ପିଠାକୁ ଆପଣ ଏମିତି ହିଁ ସବୁ ପିଠାକୁ ଆପଣ କରିନେବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ କେତେ ବଢ଼ିଆ ଦେଖାଯାଉଛି, ଆଉ ପୁରା ଜହ୍ନମାମୁଁ, ପୁରା ଗୋଲ ଗୋଲ। ତ ଆପଣ ଏମିତି ହିଁ ନିଶ୍ଚୟ ୟାକୁ ପ୍ରିପେୟାର କରନ୍ତୁ ଆଣ୍ଡ ବନାନ୍ତୁ। ସବୁ ପିଠାକୁ ଏମିତି ହିଁ ଆପଣ ବନେଇନେବେ। ଆପଣ ଏମିତି ହିଁ ସବୁ ପିଠାକୁ ଆପଣ ଏମିତି ହିଁ ବନେଇ ନେବେ। ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା ସବୁତିକ ପିଠାକୁ ଆମେ କାଢ଼ି ନେଲୁ। ଆଣ୍ଡ ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି ଆଣ୍ଡ କେତେ ବହୁତ ହି ବଢ଼ିଆ ପୁରା କ୍ରିସ୍ପି ସଫ୍ଟ ହେଇଛି। ଆପଣ ବି ଏମିତି ହିଁ ବନେଇକି ପୁରା ପିଠା ପୁରା କମ୍ପ୍ଲିଟ୍ ରେଡ଼ି। ଆପଣ ବି ଏମିତି ୟାକୁ ଦେଖିପାରନ୍ତି। ସେ ଏବେ ବାହାର କରିଦେଇଛନ୍ତି, ତାକୁ କେକ୍ କେକ୍ ଭଳି କାଟି ଦେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି, ସବୁ ପୁରା ସଫ୍ଟ। ତେବେ ପୁଣି ଥରେ ତେବେ ଇଏ ପୁରା କମ୍ପ୍ଲିଟ୍ ହେଇଗଲା ଆପଣଙ୍କର ଚୁଡା ଚକୁଳି, ଚୁଡା ପିଠା ଚକୁଳି। ତ ଆପଣ ଏମିତି ହିଁ ସବୁ ପିଠାକୁ କରିକି ଆପଣ ନିଜେ ଘରେ ପ୍ରସ୍ତୁତ କରି ଖାଇପାରିବେ। ଆଉ ଆପଣ ଏମିତି ହିଁ ଯଦି ମୋ ରେସିପି ଆପଣଙ୍କୁ ବହୁତ ଆପଣ ଶିଖିପାରିଲେ କିମ୍ବା ଯଦି କିଛି ବନେଇକି ଆପଣ ଖାଇପାରୁଛନ୍ତି, ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ଆଣ୍ଡ ଆପଣଙ୍କ ରିଲେଟିଭ୍ ମାନଙ୍କୁ। ଆପଣ ୟାକୁ କ୍ଷୀର ସହିତ ନେଇପାରିବେ ଆଣ୍ଡ ଆପଣ ତରକାରୀ ସହିତ ମଧ୍ୟ ୟାକୁ ଖାଇପାରିବେ। ସତରେ ଇଏ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଣ୍ଡ ମୁଁ ଏଗେନ୍ ଆପଣଙ୍କୁ ପୁଣି ଥରେ ନମସ୍କାର କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.